ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଚାଲନ୍ତୁ ଆଜି ଆଉ ଗୋଟେ ନୂଆ ରେସିପି କରିକି ଦେଖିବା। ତ ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଏଠି ଆଜି ଆଉ ଗୋଟେ ନୂଆ ରେସିପି କରିବା। ତ ଏଠି ମୁଁ ମାଛ ନେଇଛି ଭାଜିବା ପାଇଁ, ତାକୁ ଭଲ ଭାବରେ ଧୁଆଧୁଇ କରିକି ରଖିଦେଇଛି। ତ ତା ପୂର୍ବରୁ ଆମର ଯେଉଁ ଷ୍ଟେପ୍ ଗୁଡ଼ାକ କରିବା ଦେଖିନେବା ଚାଲନ୍ତୁ। ତା ପାଇଁ ମୁଁ ଏଠି ନେଇଛି କିଛି ଦହି, କିଛି କାଜୁ ଆଉ କିସମିସ୍, ଆଉ ଏଠି ମିଡ଼ିୟମ୍ ସାଇଜ୍ର 2ଟା ପିଆଜ, ଗୋଟେ କଞ୍ଚା ଲଙ୍କା, ଛୋଟ ଗୋଟେ ଅଦା ଆଉ କିଛି ରସୁଣ। ତା ପୂର୍ବରୁ ମୁଁ ଏଠି ମାଛରେ ଲୁଣ ଗୋଳେଇବି। ୟା ଦେହରେ ଫ୍ରେଣ୍ଡସ୍ ହଳଦୀ ପଡ଼ିବନି, ଖାଲି ଲୁଣ। ଯେହେତୁ ଆମେ ହ୍ୱାଇଟ୍ ଗ୍ରେଭି ସହିତ କରୁଛେ, ତ କେବଳ ଲୁଣ ପଡ଼ିବ। ଏଠି ମୁଁ 6 ପିସ୍ ମାଛ ନେଇଛି, ଆପଣ ଚାହିଁଲେ ଆହୁରି ଅଧିକା ପିସ୍ ନେଇପାରିବେ। ତ ଚାଲନ୍ତୁ ଏବେ ଦହିଟାକୁ ହାଲକା ହେଲା ପର୍ଯ୍ୟନ୍ତ ତାକୁ ଚାମଚରେ ଫେଣ୍ଟିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦହିଟାକୁ ଏହିପରି ଭାବରେ ଏମିତି ବହୁତ ସମୟ ଧରିକି ଫେଣ୍ଟିବେ, ଯେମିତି ଦହି ପୁରା ହାଲକା ହେଇଯିବ। ମୁଁ ଏଠି ଫ୍ରେଶ୍ ଦହି ନେଇଛି ଆଉ ଫ୍ରେଶ୍ ମାଛ ବି ନେଇଛି। ଆପଣମାନେ ସବୁବେଳେ ଫ୍ରେଶ୍ ହିଁ ନେବେ, ତ ବେଶୀ ଖଟା ହେଇନଥିବ, ନହେଲେ ତା ଟେଷ୍ଟ ଆସିବନି। ଏବେ ଦହି ତ ହାଲକା ହେଇଗଲାଣି। ତ ଏବେ ଚାଲନ୍ତୁ ଏଠି ଯେଉଁ ମୁଁ କାଜୁ ଆଉ କିସମିସକୁ ରଖିଛି, ଏମିତି ମିକ୍ସିରେ ତାକୁ ଗ୍ରାଇଣ୍ଡ କରିଦେବା। ମୁଁ ଗ୍ରାଇଣ୍ଡ କରିକି ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ କାଜୁ କିସମିସ୍ ବାଟି ନେଇଛି, ତ ଏଟାକୁ ଆମେ ଏବେ ଦହିରେ ମିଶାଇଦେବା। ମୁଁ ଏଠି କିସମିସ୍ ଏଥିପାଇଁ ନେଇଛି ଯେ ଟିକେ ଚଟପଟା ଲାଗିବ, ଖଟା ମିଠା ଲାଗିବ। ତାକୁ ତାପରେ ଭଲ ଭାବରେ ମିକ୍ସ କରିବା। ଏଇଟା ଆକ୍ଚୁଆଲି ମୁଁ ଗୋଟେ ମ୍ୟାରେଜକୁ ଯାଇଥିଲି, ସେଠି ଖାଇଥିଲି, ବଢ଼ିଆ ଟେଷ୍ଟ ଲାଗୁଥିଲା। ତ ଏଇଟା ମୁଁ ଟ୍ରାଏ କରୁଛି, ଆପଣମାନେ ବି ଏମିତି ଘରେ ଟ୍ରାଏ କରନ୍ତୁ। ଏଥିରେ ମୁଁ କିଛି ଲୁଣ ଦେବି। ଏଇଟାକୁ ଏବେ ସାଇଡ଼୍ କରି ରଖିଦେବା। ଆମେ ଯିବା ଏବେ ମାଛ ଭାଜିବା। ଏବେ ମୁଁ କଢ଼େଇ ବସେଇ ଗରମ କରିଦେଇଛି। ଏବେ ମୁଁ ତା ଦେହରେ କିଛି ସୋରିଷ ତେଲ ଦେବି। ତେଲ ଏବେ ଗରମ ହେବା ଯାଏଁ ଛାଡ଼ିଦେବା। ତେଲ ଏବେ ଗରମ ହେଇଯାଇଛି, ତ ମୁଁ ମାଛ ଗୁଡ଼ିକୁ ଭାଜିବି। ସବୁ ମାଛ ଗୁଡ଼ିକୁ ଭାଜି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ମୁଁ ମାଛ ଗୁଡ଼ିକୁ ଭାଜି ନେଇଛି। ତ ମାଛ ଗୁଡ଼ିକୁ ଏମିତି ହାଲକା ଭଜା କରିବେ, ଜମା କଡ଼ା ଭଜା ହେବନି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ତରକାରୀ। ମୁଁ ଏଠି ପିଆଜକୁ ବାଟିକି ରଖିଦେଇଛି ଆଉ ଅଦା ରସୁଣ ଏମିତି ଛେଚି ନେଇଛି, ଆଉ ଏଠି ରଖିଛି କିଛି ଗୋଟା ମସଲା। ତ ଏବେ ଆମେ ତେଲ ଗରମ ହେଇଗଲାଣି, ତ ମୁଁ ଏବେ ଏଇ ଗୋଟା ମସଲା ଗୁଡ଼ାକ ଦେଇଦେବି। ଗୋଟା ମସଲା ଭଲ ଭାବରେ ହେଇଗଲେ ଏଥିରେ ପିଆଜ ବଟାକୁ ଦେଇଦେବା। ତାକୁ କିଛି ସମୟ ପର୍ଯ୍ୟନ୍ତ ଏମିତି ଚଲେଇବା। ପିଆଜ ଏବେ ହେଇଗଲାଣି। ତ ଏବେ ମୁଁ ଯେଉଁ ଛେଚିକି ରଖିଛି ଅଦା ଆଉ ରସୁଣକୁ ଦେଇଦେବି। ଆଉ ଏଥିରେ ମୁଁ ଦେବି ଅଳ୍ପ ଲୁଣ, ଆଉ ଏଠି ଯେଉଁ କଞ୍ଚା ଲଙ୍କା ରଖିଛି, କଞ୍ଚା ଲଙ୍କାଟା ଦେଇଦେବି। ଆଉ ଏଠି ମୁଁ ରଖିଛି କିଛି ଜିରା ଗୁଣ୍ଡ, ଆ ଦେହରେ ଜିରା ଗୁଣ୍ଡଟାକୁ ଦେଇଦେବି। ଏବେ ଇଏ ଭଲ ଭାବରେ କଷି ହେଲା ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ତାକୁ ଭଲ ଭାବରେ କଷିବା। ତ ଏବେ ଏଇ ମସଲାଟା ଭଲ ଭାବରେ କଷି ହେଇଯାଇଛି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ମସଲା ଟିକେ ଥଣ୍ଡା ହେଇ ଆସିଲେ, ନରମ ହେଇ ଆସିଲେ, ତ ଏବେ ମୁଁ ଯେଉଁ ଦହିଟା ରଖିଥିଲି ସେଟା ଦେଇଦେବି। ନା, ଗ୍ୟାସ୍ର ଫ୍ଲେମ୍ଟା ଅନ୍ ଥାଇକି ଦହିଟା ଦେଲେ ଦହିଟା ଛିଣ୍ଡିଯିବ, ସେଥିପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇ ଦେଇଦେଲି। ଦହିଟା ଦେଲା ପରେ ଏମିତି ତାକୁ ଭଲ ଭାବରେ ମିକ୍ସ କରିବେ ମସଲା ସାଙ୍ଗରେ। ଭଲ ଭାବରେ ମିକ୍ସ ହେଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ଦହିଟା ଫୁଟି ଆସିଲା ପରେ ଯାଇକି ମାଛ ଗୁଡ଼ାକ ଦେବା। ଦହି ଫୁଟିଲାଣି, ଏବେ ମୁଁ ମାଛ ଗୁଡ଼ିକୁ ସେଥିରେ ଦେଇଦେବି। ଦେଖନ୍ତୁ, ଏଇଟା ଭଲ ଭାବରେ ଏବେ ଫୁଟୁଛି। ଏଠି ମୁଁ ରଖିଛି କିଛି ଡାଲଚିନି ଗୁଣ୍ଡ, ତ ଏବେ ତାକୁ ସେଥିରେ ଦେଇଦେବା। ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ମାଛଟା ହେଇସାରିଛି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଦେଖନ୍ତୁ କେତେ ସୁନ୍ଦର ବନିଛି। ତ ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଖଟା ମିଠା ଚଟପଟା ଦହି ମାଛ ହେଇସାରିଛି। ତ ଆପଣ ବି ନିହାତି ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।